ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଗବାନଙ୍କ କୃପାରୁ ଖୁସିରେ ଥିବେ। ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ରିଧିର ଜନ୍ମଦିନର ଶୁଭ ଅବସରରେ ଆପଣ ଏତେ ସାରା ସ୍ନେହ, ଭଲ ପାଇବା ଆଉ ଶୁଭକାମନା ଦେଇଥିବାରୁ। ତ ସାଙ୍ଗମାନେ, ଆଉ ସରିଗଲା ତ ଜନ୍ମଦିନ, ବାର୍ଥଡ଼େ ଭୋଜି ସରିଗଲା, ସେଲିବ୍ରେସନ୍ ସରିଗଲା, ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ଆଉ ଏଇଟା ହେଉଛି ସେଇ ଦିନର ସନ୍ଧ୍ୟାବେଳର ଭିଡ଼ିଓ। ସମସ୍ତେ ଆପଣମାନଙ୍କ ସହିତ ସେୟାର କରନ୍ତି ଜନ୍ମଦିନରେ କେମିତି କିଏ କେକ୍ କାଟିଲା, କିଏ କେମିତି ଭୋଜିଭାତ କଲା, କିଏ କେମିତି ସେଲିବ୍ରେଟ୍ କଲା, କିଏ କେମିତି ଗିଫ୍ଟ ପାଇଲା। ମୁଁ କିନ୍ତୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରୁଛି, ମାନେ ଜନ୍ମଦିନ ଭୋଜିର ପର ସମୟର କେମିତି ହଟହଟା ହେବ, କେମିତି ସବୁ କାମ ପଡ଼ିଥାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ସମସ୍ତେ ଗଲା ପରେ ହେଉଛି ମୋତେ ପୁରା ବହୁତ ଜୋରେ ହାଲିଆ ଲାଗୁଥିଲା। ତେଣୁ ଅଳ୍ପ କିଏ କ'ଣ ଟିକେ ଏପଟ ଏପଟ ଟିକେ ରଖାରଖି କରିଦେଇକି ମୁଁ ଫାଷ୍ଟ ହେଉଛି ଅଧଘଣ୍ଟେ ଆଗ ଶୋଇପଡ଼ିଲି, କାରଣ ଆଉ ବିଲକୁଲ ବି ମାନେ ବଡ଼ି ଆଲାଉ କରୁନଥିଲା କିଛି କାମ କରିବାକୁ। ତ ଶୋଇକି ଉଠି ସାରିଲା ପରେ ଦେଖନ୍ତୁ, କେତେ ସାରା ପୁରା ଗଦେ ହେବ ପୁରା ବାସନ ପଡ଼ିଛି। ତ ଚାଲନ୍ତୁ, ବାସନ ଆଗ ହେଉଛି ମାଜିନିଏ, ତାପରେ ସବୁ କାମ ଧୀରେ ସ୍ଥିରେ କରିବା। ଆଉ ମୋର ଗୋଟେ ହେଲା, ମୁଁ ମାନେ ଦୌଡ଼ି ଧପଡ଼ିକି କିଛି କାମ କରିପାରେନି। ମାନେ ଧୀରେ ସୁସ୍ଥେ ହେଉଛି ମୁଁ କାମ କରିବି। ଆଉ ବେଶୀ ହେଉଛି ଯଦି ଦୌଡ଼ା ଦୌଡ଼ି କରିକି କାମ କରିବି, ମାନେ ମୋ ଦେହ ପୁରା ଥରିବ, ଆଉ କିଛି ବି କାମ କରିପାରିବିନି। ତ ଚାଲନ୍ତୁ, ଧୀରେ ସୁସ୍ଥ ହେଉଛି କାମ କରିବି। ଆଉ ତ ସାଙ୍ଗମାନେ, ଯେହେତୁ ହେଉଛି ଆଜି ରବିବାର ଆଉ କାଲି ସୋମବାର, ଆଉ ସୋମବାର ମୁଁ କରେ ଆଉ ବିନା ପିଆଜ ରସୁଣ ଏସବୁ କରେ, ତେଣୁ ମୁଁ ସବୁ ହେଉଛି ଭଲରେ ପୁରା ସଫା କରେ। ସେ ଗ୍ୟାସ୍ ଚୁଲା ହେଉ, ଫ୍ଲୋର୍ ହେଉ, ପନିକି ହେଉ, ବେଲେଣା ପଟା ହେଉ, ସବୁ ହେଉଛି ମୁଁ ମାନେ ସଫା କରେ, ଯେମିତି ପୂଜା ପର୍ବରେ ନର୍ମାଲି ସଫା କରାହୁଏ। କିନ୍ତୁ ମୁଁ ସେଇଟା ହେଉଛି ଭାବିକି ମୁଁ କ'ଣ କରୁଥିଲି ନା, ଯେତେବେଳେ ରୋଷେଇ କରୁଥିଲି, ଯାହା ଯୋଡ଼ି ଯୋଡ଼ି ବାସନ ବାହାରୁଥିଲା, ଏପଟେ ରୋଷେଇ କରୁଥିଲି, ସେତେବେଳେ ବାସନ ଗୁଡ଼ାକ ମଝିରେ ମଝିରେ ସଫା କରିଦେଉଥିଲି। ଆଉ ରୋଷେଇ ଘରକୁ ବି ମାନେ ମୁଁ ଅପରିଷ୍କାର କରୁନଥିଲି, ଯାହାଫଳରେ ମୋତେ ପରେ ଯେମିତି ପୁରା ଅସମ୍ଭାଳ ହୋଇପଡ଼ିବ, ମାନେ ଅସମ୍ଭବ ଅସମ୍ଭବ ହୋଇପଡ଼ିବ ଯେମିତି ରୋଷେଇ ଘରକୁ ସଫା କରିବାକୁ, ସେମିତି କଣ୍ଡିସନ୍ ମୁଁ ବିଲକୁଲ କରୁନଥିଲି। ତେଣୁ ଏସବୁ ମାନେ ମୁଁ ଟିକେ ଜଗି ରଖିକି କରୁଥିଲି ନା, ତେଣୁ ମୋତେ ସଫା କଲା ବେଳକୁ ମାନେ ଆଉ ବ୍ୟସ୍ତ ଲାଗୁନି, ଲାଗୁଛି ସବୁ କାମ ମୋର ଟିକେ ମାନେ ଇଜିଲି ହେଇଯିବ, ଆଉ କଷ୍ଟ କରିବାକୁ ବେଶୀ ପଡ଼ିବନି। ତ ସାଙ୍ଗମାନେ, ପୁରା ଟ୍ରକ୍ ହେବ ବାସନ ଦେଖିଲେ ମାଜି ସାରିଲି। ତାପରେ ଏବେ ମୁଁ କ'ଣ କରୁଛି, କିଚେନ୍ କାଉଣ୍ଟର ଆଉ ଆମର ଯେଉଁ ଗ୍ୟାସ୍ର ଉପରକୁ, ଆଉ ତାପରେ ସେଇ ଯେଉଁ ରଖିଥିଲି ରୁଟି ତାୱା, ତାପରେ ପିଠା ତାୱା ସବୁ ନେଉଛି, ତାକୁ ହେଉଛି ସଫା କରିବା ପାଇଁ। ସାଙ୍ଗମାନେ, କିଚେନ୍ ପ୍ଲାଟଫର୍ମକୁ ସଫା କରିବା ପାଇଁ ଆଉ ଗ୍ୟାସ୍କୁ ସଫା କରିବା ପାଇଁ ମୁଁ ଯେଉଁ ଲିକ୍ୱିଡ଼ ଆମେ ୟୁଜ୍ କରୁଛେ ବାସନ ମାଜିବାକୁ, ତାକୁ ଟିକେ ନେଇଗଲି, ତାକୁ ସବୁଆଡ଼େ ଲଗେଇଦେଲି। ତାପରେ କପଡ଼ାରେ ହେଉଛି ତାକୁ ପୁରା ଭଲରେ ପୋଛିଦେବି। ଏମିତି ମୋର ବହୁତ ଇଜିଲି ପୁରା ମାନେ କିଚେନ୍ ପୁରା ପରିଷ୍କାର ହେଇଯାଏ ଆଉ ତେଲିଆ ଅଂଶ ବିଲକୁଲ ବି ରହେନି। ତାପରେ ସାଙ୍ଗମାନେ, ବାସନ ଷ୍ଟାଣ୍ଡରେ ମୁଁ ଏମିତି ସ୍ପୁନ୍ ଗୁଡ଼ାକ ସବୁ ଏମିତି ଝୁଲେଇକି ରଖିଥାଏ। ଏବେ ବହୁତ ବାସନ ହେଇଯାଇଥିଲା ନା, ତ ଝୁଲିକି ରଖିକି ବାସନ ମାଜିଲା ବେଳକୁ ଅସୁବିଧା ହେଉଥିଲା। ତ ତାକୁ ସଫା କରିକି ଆଉ ଯେତକ ସବୁ ଲାଗିଥିଲା ବାହାର କରିଦେଇଥିଲି। ଏବେ ତାକୁ ସବୁ ତାକୁ ଠିକ୍ ଜାଗାରେ ତାକୁ ଝୁଲେଇ ଦେଉଛି। ସାଙ୍ଗମାନେ, ରୋଷେଇ ଘରର ସଫାସଫି କାମ ସରିଗଲା। ଲାଷ୍ଟରେ ଫ୍ଲୋରକୁ ପୁରା ଭଲରେ ପୁରା ମାନେ ଓଦା କପଡ଼ାରେ ଭଲରେ କପଡ଼ାଟାକୁ ମାନେ ଧୋଇକି ତାକୁ ପୁରା ଭଲରେ ଚିପୁଡ଼ିକି ତାକୁ ପୁରା ଭଲରେ ତାକୁ ଗଳି କନ୍ଦି ସବୁଆଡ଼େ ପୁରା ପୋଛି ଦେଉଛି। ଏବେ ସାଙ୍ଗମାନେ ଦେଖନ୍ତୁ, କିଚେନ୍ ଆମର ପୁରା ଚକାଚକ ହେଇଗଲା। ତ ସାଙ୍ଗମାନେ, ବହୁତ ଜୋରେ ହାଲିଆ ଲାଗିଲାଣି, ଦରକାର ଟିକେ ହେଉଛି ଗରମ ପାଣିରେ ଉଷୁମରେ ଟିକେ ମାନେ ଗାଧେଇ ପଡ଼ିଲେ ପୁରା ରିଲାକ୍ସ ଲାଗିବ। ସେଇଥିଲାଗି ଗିଜରକୁ ଏପଟେ ଅନ୍ କରିଦେଲି, ଆଉ ଅଳ୍ପ କ'ଣ ଟିକେ କାମ ଅଛି ତାକୁ ହେଉଛି ସାରିଦେବି। ସେଇ ସମୟରେ ପାଣି ଗରମ ହେଇଯାଇଥିବ, ତାପରେ ଆରାମରେ ଯାଇକି ଟିକେ ଗାଧେଇ ପଡ଼ିକି ଡ୍ରେସ୍ ଚେଞ୍ଜ କରିକି ପୁରା ରିଲାକ୍ସ ହେଇଯିବି। ତ ସାଙ୍ଗମାନେ, ଶୋଇବା ପୂର୍ବରୁ ମାନେ ଟିକେ ସବୁ ସଜଡ଼ା ସଜଡ଼ି କରିକି ଶୋଇପଡ଼ିଥିଲି, ତ ସେଇଥିଲାଗି ଘର ଆଉ ଯେତିକି ଆପଣ ଦେଖୁଛନ୍ତି ପରିଷ୍କାର ପରିଚ୍ଛନ୍ନ, ବେଶୀ ମାନେ ଛିନଛତ୍ର ହେଇକି ପଡ଼ିବାର ଆପଣମାନେ ଦେଖିପାରୁନାହାନ୍ତି। ଆଉ ଚାଲନ୍ତୁ, ହେଉଛି ଶେଷରେ ହେଉଛି ଟିକେ ଘରଟା ହେଉଛି ଝାଡ଼ୁ କରିନେଉଛି। ତାପରେ ଏଠୁ ମୋର ପ୍ରାୟ ସବୁ କାମ ସରିଯିବ। ତ ସାଙ୍ଗମାନେ, ପ୍ରାୟ ସବୁ କାମ ସରିଗଲାଣି, ଅଣ୍ଟା ପୁରା ବଙ୍କା ହେଇଗଲାଣି। ତ ଟିକେ ଏଠି ଅଣ୍ଟାକୁ ସିଧା କରିନେଉଛି, ଚାଲିଲି ସୁଧା ବାଥରୁମକୁ ଗାଧୋଇବା ପାଇଁ। ତ ସାଙ୍ଗମାନେ, କାମ କରି କରି ପୁରା ଥକି ପଡ଼ିଲି। ଗାଧେଇ ସାରିଲା ପରେ ଆଉ ଗୋଡ଼ ହାତ ଚଳିଲାନି, ଟିକେ ସମୟ ଅଧଘଣ୍ଟେ ଯାଇକି ରେଷ୍ଟ ନେଇଗଲି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଆଉ ରିଧିକୁ ଟିକେ ହେଉଛି ତାର ଜ୍ୱର।
ଟିକେ ଆସିଯାଇଛି ତାର, ଆଗରୁ ଥଣ୍ଡା ଥିଲା, ଆଉ ଏଇ ଯେଉଁ ଉତ୍ପାତ କଲା ତ ଟିକେ ହେଉଛି ତାର ଜ୍ୱର ଆସିଯାଇଛି। ଖାଇବାକୁ ବିଲକୁଲ ତାର ଇଚ୍ଛା ହେଉନି। ଆଉ ଏତେ ସାରା ରୋଷେଇବାସ କରିକି ଆଉ ଭୋଜି ଖାଇବାକୁ ମୋତେ ବି ବିଲକୁଲ ଇଚ୍ଛା ହେଉନି। ମୁଁ ଭାବୁଛି ଟିକେ କରିଦେବି ଭାତ ଯୋଡ଼େ ଅଛି, ତାକୁ ପଖାଳିକି ଟିକେ ଦହି ପଖାଳ ନହେଲେ ଲେମ୍ବୁ ପଖାଳ କରିକି ଏଇ ଟମାଟୋ ଆଉ ବାଇଗଣ ଟିକେ ଚକଟିକି ତାକୁ ମୁଁ ଖାଇଦେବି। ଆଉ ରିଧି ପାଇଁ ଯାଉଛି ଟିକେ ହେଉଛି ଡାଲି ଦେଇକି ଟିକେ ହେଉଛି ଆଉ ଟିକେ ଗାଜର ଆଳୁ ଟିକେ ପରିବା ଦେଇକି ଟିକେ ହେଉଛି ଖେଚେଡ଼ି କରିଦେବି, ତାର ବି ଏଇଠି ଟମାଟୋ ଖଟା ହେଇଯିବ। ଆଉ ଆଙ୍କର ହେଉଛି ସେଇ ଭୋଜିରୁ ସେ ଟିକେ ଖାଇଦେବେ, କହିଲେ ମୋତେ ଭୋକ ଲାଗୁନି। ସେଇ ଯେଉଁ ବନ୍ଧାକୋବି କ୍ଷୀରି ଟିକେ ଖାଇ ଦେଇଥିଲେ, ଆଉ ସେ କହୁଛନ୍ତି ଆଉ ମୋର କିଛି ଦରକାର ନାହିଁ, ଅଳ୍ପ ଯାହା ପୁରୀ ଅଛି ଆଉ ପନିର ଅଛି, ଟମାଟୋ ଖଟା ଅଛି ଟିକେ, ସେ ତାଙ୍କର ହେଇଯିବ। ସାଙ୍ଗମାନେ, ମୋ ମୁହଁରୁ ଦେଖିକି ଜାଣିପାରୁଥିବେ ମୋର ହାଲତ କେମିତି। ଆଉ ସାଙ୍ଗମାନେ, ବହୁତ ସାଙ୍ଗ ମୋତେ କମେଣ୍ଟ କରିକି କହିଲେ ଯେ ବନ୍ଧାକୋବି କ୍ଷୀରିଟା କେମିତି ଲାଗିବ। ଆପଣମାନେ ହେଉଛି ଘରେ ଥରେ ବନାନ୍ତୁ, ଦେଖିବେ ଆପଣ ସବୁବେଳେ ଶୀତ ଦିନ ହେଲା ମାନେ ଆଗ 3-4 ଥର ଯେମିତି ଗାଜର ହାଲୁଆ କରୁଛନ୍ତି ଶୀତ ଦିନରେ, ସେମିତି ବନ୍ଧାକୋବି କ୍ଷୀରି କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ହି ଟେଷ୍ଟି ଲାଗେ। ଆମ ଘରକୁ ଯେତିକି ଲୋକ ଆସିଥିଲେ ଖାଇବାକୁ, କେହି ବି ଜାଣିପାରିଲେନି ଏଇଟା ବନ୍ଧାକୋବିରେ ହେଇଛି ବୋଲି। ପୁରା ରାବିଡ଼ି ଭଳିଆ ପୁରା ଲାଗିବ। ତ ସାଙ୍ଗମାନେ, ଯାଏ କାମ ଦାମ ସାରିଦିଏ। ରିଧିକୁ ହେଉଛି ସିଏ ପୁରା ହାଲିଆ ହେଇକି ଶୋଇପଡ଼ିଛି, ତା ପାଇଁ ଟିକେ ବନେଇଦେବି ଖେଚେଡ଼ି ଫେଚେଡ଼ି ବନେଇକି ଖାଇବା ପିଇବା କରିକି ଆଜି ରାତିଟା ରେଷ୍ଟ କରିଦେବି। ଆଉ କାଲି ତ ଅଛି, ତାର ଛୁଟି ଅଛି। କାଲି ହେଉଛି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଅଛି, ନେତାଜୀ ଜୟନ୍ତୀ ଅଛି, ତେଣୁ କାଲି ଯାହି ହଉ ସ୍କୁଲ ଛୁଟି ଅଛି। ତାହେଲେ ଏଇ ଭୋଜି ଭାତ କରିସାରିଲା ପରେ, ରାନ୍ଧି ସାରିଲା ପରେ ବିଲକୁଲ ବି ହେଉଛି ଖାଇବାକୁ ଇଚ୍ଛା ହୁଏନି। ସେଇ ଭୋଜି ଭାତ ତ ଅନେଇବାକୁ ଇଚ୍ଛା ହୁଏନି, ଆଉ ତା ବାସ୍ନା ବି ଶୁଙ୍ଘିବାକୁ ଇଚ୍ଛା ହୁଏନି। ଆଉ ଏମିତି ଟିକେ ପଖାଳ ଭାତ ମାଛ ଭଜା କି ନହେଲେ ପଖାଳ ଭାତ ଶାଗ ଭଜା, ମାନେ ଏମିତି ଟିକେ ସାଧା ଖାଇବାକୁ ଟିକେ ଭଲ ଲାଗେ ନା କ'ଣ କହୁଛନ୍ତି? ଆଉ ସାଙ୍ଗମାନେ, ରିଧିର ବହୁତ ସାରା ଚକୋଲେଟ୍, ସେ ଯେଉଁ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ ହେଉଛି ଦେଖେଇଥିଲି, ବହୁତ ହେଇ ବଳିଥିଲା, ମାନେ ମିଳିଥିଲା। ଆଉ ତାକୁ ମୁଁ ଏମିତି ଜରିରେ ରଖିଦେଇଛି, ଯେତେବେଳେ ଇଚ୍ଛା ହେଉଛି ଗୋଟିଏ ଦେଖନ୍ତୁ। ଆହୁରି ଏଥିରୁ ମାନେ ଖିଆ ସରିଲାଣି। ଯେଉଁ ତାର ସାଙ୍ଗମାନେ ଆସିଲେ ତାଙ୍କୁ ବି କିଛି ଦେଇଦେଲି। ତାକୁ ରଖିଛି, ଏଇଥିରୁ ହେଉଛି ଗୋଟେ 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 ଖାଉଛି। ଆଉ ଫାଇଭ୍ ଷ୍ଟାର ଚକୋଲେଟ୍ଟା ଖାଇନା। ଆଉ ସାଙ୍ଗମାନେ, ଟମାଟୋ ଆଉ ବାଇଗଣ ଭଜା ହେଇଗଲା। ଆଉ ସିଏ ବାଇଗଣ ଭଜା ଖାଇବନି, ଖାଲି ଟମାଟୋ ଟିକେ ଚକଟି ଦେଲେ ଖାଇବ, ତାର ବହୁତ ପସନ୍ଦ। ଆଉ ଏଠି ଦେଖନ୍ତୁ, କ୍ଷୀରି ଅରୁଆ ଚାଉଳରେ ହରଡ଼ ଡାଲି ଯୋଡ଼େ ପକାଇ ଦେଇଛି। ଆଉ ଏଥିରେ କିଛି ଆଉ ଦେଶୀ ଘିଅ ଦେଇକି ଭଜା ଭଜି କରିବିନି, କାରଣ ଦେହ ଖରାପ ଅଛି ନା, ତାଙ୍କର ଡାଇଜେସନ୍ ପାୱାର ଟିକେ କମ୍ ଥିବ। ତ ଏମିତି ତାକୁ ଜଷ୍ଟ ଲୁଣ ହଳଦୀ ଦେଇକି ଟିକେ ହୁଇସିଲ୍ ଦେଇକି ସିଝେଇ ଦେବି। ଦୁଇଟା ଲୁଣ ହଳଦୀ ଦେଇକି ଦୁଇଟା ହୁଇସିଲ୍ ଦେଇ ଦେଇକି ସିଝେଇ ଦେବି। ଏଠି ଛୋଟ ଆଳୁ ଗୋଟେ ନେଇଯାଇଛି, ଆଉ ବିଟ୍, ଗାଜର ଆଉ ଫୁଲକୋବି ଟିକେ ପକାଇ ଦେଇଛି। ଛୋଟ ଛୁଆମାନଙ୍କର ଦେହ ଖରାପ ହେଲେ ଆଉ ତାର ଟିକେ ଟିକେ ମଝିରେ ମଝିରେ ଥରେ ବାନ୍ତି ହେଇଗଲାଣି, ପୁରା ମାନେ ତାକୁ ୱିକ୍ ଲାଗୁଛି। ଶୋଇଛି ସିଏ। ଇଏ ରହିଲା ମୋର ଯୋଡ଼େ ଦହି ପଖାଳ, ଆଉ ଏଠି ରହିଲା ମୋର ଟମାଟୋ ଆଉ ବାଇଗଣ ଭଜା। ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ଖାଲି ଏଇ ଟମାଟୋ ବାଇଗଣ ଟିକେ ଚକଟିକି ପଖାଳ ମୁଠେ ହେବ ଖାଇ ଦେଇକି, ତୋରାଣି ଟିକେ ପେଟେ ପିଇ ଦେଇକି ଆଜି ରାତିରେ ଶୋଇଗଲେ ପୁଣି ହେଉଠୁ କାଲି ସକାଳେ ପୁଣି କାମରେ ଲାଗି ପଡ଼ିବା। ଆଉ ସାଙ୍ଗମାନେ, ମୁଁ ଶୀଘ୍ର ଶୀଘ୍ର ଖାଇଦିଏ, କାରଣ ରିଧିକୁ ତା ଦେହ ଭଲ ନାହିଁ ନା, ସେ ଖାଲି ଡାକୁଛି ତା ପାଖରେ ବସିବା ପାଇଁ। ମାନେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ସକାଳ ସହିତ, ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all.